ବେଶୀ ଚିତ୍କାର କରୁଛନ୍ତି, ଆମେ ହିନ୍ଦୁ, ଆମେ ଓଡ଼ିଆ। ହିନ୍ଦୁର କାମ କର, ଟାଉଟ୍ରି କରନି। ଆମର ଏଇଟା ଗୋଟେ ଇତିହାସ ହେଲା ଭଦ୍ରକର। ଆମର ଯେଉଁ ଆଜି ଆପଣ ଦେଖୁଛନ୍ତି, ଯେଉଁ ନନ୍ଦିନୀ ଫିଲ୍ମ, ଯେଉଁ ସର୍ଟ ଫିଲ୍ମ ତିଆରି ହେଇଛି, ଇଏ ହେଉଛି ଗୋମାତାଙ୍କ ଉପରେ ତିଆରି ହେଇଛି। ଗୋମାତା ହେଉଛନ୍ତି ଆମର ଈଶ୍ୱର, ଭଗବାନ, ଆମର ଠାକୁର। ଆମେ ସବୁବେଳେ କହି ଆସିଛୁ, ଆମେ ହିନ୍ଦୁ, ଆମର ଠାକୁର ହେଉଛି ଗୋମାତା, ଆମେ ତାଙ୍କୁ ପୂଜା କରୁଛୁ। ଇଏ ହେଉଛି ଆମର ସନାତନ ଧର୍ମର ସ୍ମାରକୀ, ଆମର ଜୀବନ, ଆମ ଠାକୁର, ଆମ ଭଗବାନ କିଏ? ଆମର ଗୋମାତା। କିନ୍ତୁ ସାଧାରଣ ଲୋକ ଆଜି ପର୍ଯ୍ୟନ୍ତ କିଛି ଲୋକ ବୁଝିପାରୁନାହାନ୍ତି, ଯାହାଙ୍କୁ ଲୋକମାନଙ୍କୁ ସଚେତନ କରିବା ପାଇଁ, ଗୋମାତାଙ୍କର ସୁରକ୍ଷା ପାଇଁ, ଗୋମାତା କିଭଳି ବିକ୍ରି ନ କରନ୍ତୁ, ସେମାନେ ଯଦି ବୁଢ଼ାବୁଢ଼ୀ ହେଇଯାଉଛନ୍ତି ସେମାନେ ଘରେ ରଖନ୍ତୁ, ଗୋମାତାଙ୍କୁ ପୂଜା କରନ୍ତୁ। ଗୋମାତା ଦ୍ୱାରା ଉପକୃତ ହେଉଛି, ଆମେ ତାଙ୍କୁ ପୂଜା କରୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଶାଖା। ଆପଣ ଜାଣିଥିବେ, ସନାତନ ଧର୍ମ ହେଉଛି ସାରା ପୃଥିବୀର ଯେତେ 9ଟା ଗ୍ରହ ସବୁଥିରେ ଆପଣ ଜାଣିଥିବେ ସର୍ବଶ୍ରେଷ୍ଠ ହେଉଛି ସନାତନ ଗ୍ରହ। ଆଉ ସନାତନ ଗ୍ରହ ଠାରୁ ବଡ଼ ଗ୍ରହ କିଛି ନାହିଁ, ଯିଏକି ଆମର ସନାତନ ଧର୍ମ ସବୁଠାରୁ ବଡ଼। ଏଇ ଗୋମାତା ହେଉଛନ୍ତି ଆମର ସବୁଠାରୁ ବଡ଼ ମାତା, ଆମର ମା, ଆମ ଧନ, ଆମ ଜୀବନ, ଆମ କଲିଜା ହେଉଛି ଗୋମାତା। ଗୋମାତାଙ୍କୁ ଆମେ ପୂଜା କରୁଛନ୍ତି। ଗୋମାତାଙ୍କୁ ସଞ୍ଜୟ ବାବୁ ଯେଉଁ ଭଦ୍ରକରେ ଆଉ ତାଙ୍କର ନିର୍ଦ୍ଦେଶକ ଯେଉଁ ଟିମ୍ ଗୋମାତାଙ୍କୁ ସୁରକ୍ଷା ପାଇଁ ଯେଉଁ ନନ୍ଦିନୀ ଫିଲ୍ମ ବନେଇଲେ, ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ନନ୍ଦିନୀ ଫିଲ୍ମଟା ସମସ୍ତେ ଦେଖନ୍ତୁ ୟୁଟ୍ୟୁବରେ। ନନ୍ଦିନୀ ଯେଭଳି ପୁରା ବ୍ୟାପି ଯାଉ ସାରା ପୃଥିବୀରେ। ନନ୍ଦିନୀ ଫିଲ୍ମ ଗୋମାତାଙ୍କର ଯେଉଁ ସୁରକ୍ଷା, ୟାକୁ ସରକାର ଦେଖନ୍ତୁ, ନବୀନ ବାବୁ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଜୀ ଦେଖନ୍ତୁ, ୟାକୁ ଗୋଟେ ବଡ଼ ଧରଣର ୟାକୁ ସେମାନେ ତିଆରି କରନ୍ତୁ ସରକାର, ଯେଭଳି ଗୋମାତାଙ୍କୁ କଂସେଇମାନଙ୍କ ହାତରେ ଟେକି ନିଆଯାଉ କିମ୍ବା କଂସେଇମାନେ ଏଠୁ ଦୂର ହେଇଯାଆନ୍ତୁ। ଯେଉଁ ବଜରଙ୍ଗ ଦଳ, ଗୋ ସୁରକ୍ଷା ଦଳ, ଆମ ପିଲାମାନେ ଆଜ୍ଞା ଗୋମାତାକୁ ରକ୍ଷା କରିବା ପାଇଁ ଗିରଫ କରାଯାଉଛି। ସରକାରଙ୍କୁ ଆମେ ଚେତାବନୀ ଦେଇଛୁ, ବାରମ୍ବାର ଦେଉଛୁ, ଆଗକୁ ଆମେ ଆନ୍ଦୋଳନକୁ ଓହ୍ଲାଇ ପାରିବୁ। ଗୋମାତାଙ୍କୁ ସୁରକ୍ଷା କର। ତମେ ଯଦି ହିନ୍ଦୁ, ତୁମେ ଓଡ଼ିଶାରେ ସରକାର କରୁଛ, ତୁମେ ଗୋମାତାଙ୍କୁ ସୁରକ୍ଷା କରିବା ଦାୟିତ୍ୱ ଆପଣଙ୍କର। ଆପଣଙ୍କ ଆଇନ କାର୍ଯ୍ୟକାରୀ ହେଉନାହିଁ ମୁଖ୍ୟମନ୍ତ୍ରୀ। ଆମେ ଅନୁରୋଧ କରୁଛୁ ନବୀନ ବାବୁଙ୍କୁ, ଏ ସରକାରକୁ, ଆମ ନନ୍ଦିନୀ ଫିଲ୍ମକୁ କିଭଳି ଭାବରେ ଉପରକୁ ଉଠିବ, ଆମ ଗୋମାତାଙ୍କୁ ସୁରକ୍ଷା ଦିଆଯାଉ। ଆମ ଗୋମାତା ଆମ ଧର୍ମ, ଆମ ପରିଚୟ, ଆମ ସଂସ୍କୃତି, ଆମ ଇତିହାସ, ଆମ ଓଡ଼ିଶା, ଆମ କଳିଙ୍ଗ ରତ୍ନ, ଆମ ମା, ଆମ ମା ମାଟିର ଧର୍ମ ଆମ ଗୋମାତା। ଗୋମାତାଙ୍କୁ ସୁରକ୍ଷା ପାଇଁ ଆମେ ସମସ୍ତେ ଏକ ହେବା। ସବୁ ହିନ୍ଦୁ ଭାଇ ଭଉଣୀ ଆମେ ଏକ ହେବା। ଯେଉଁଠି ଦେଖିବା ଯିଏ ଗୋମାତା ଚାଲାଣ କରୁଛି ବେଆଇନ, ତାକୁ ବନ୍ଦ କରିବା। ଖାଲି ବଜରଙ୍ଗ ଦଳ କାହିଁକି ଧରୁଛି, ଗୋ ସୁରକ୍ଷା କାହିଁକି ଧରୁଛି, ବିଭିନ୍ନ ଦଳ ଆମେ ଧରିବା, ଆମେ ଆପତ୍ତି କରିବା। ପୋଲିସ ନ ଧରିଲେ ଆମେ ପୋଲିସ କି ଧରିବା। ଗୋମାତା ବିକ୍ରି ବନ୍ଦ ହଉ, ବେଆଇନ ଚାଲାଣ ବନ୍ଦ ହଉ, ସରକାର ୟା ଉପରେ କଡ଼ା ଆଇନ ଆଣନ୍ତୁ। ଏଇ ନନ୍ଦିନୀ ଫିଲ୍ମ ଜରିଆରେ ଲୋକଙ୍କୁ ଜନସଚେତନତା କରାଯାଇଛି। ଆପଣମାନେ ନନ୍ଦିନୀ ଫିଲ୍ମ ଦେଖନ୍ତୁ। ଯଦି ଆପଣ ଓଡ଼ିଆ, ବେଶୀ ଚିତ୍କାର କରୁଛନ୍ତି, ଆମେ ହିନ୍ଦୁ, ଆମେ ଓଡ଼ିଆ, ହିନ୍ଦୁର କାମ କର, ଟାଉଟ୍ରି କରନି, ଟାଉଟ୍ରି ଧପାବାସ କରନି। ହିନ୍ଦୁ କହୁଛ, ହିନ୍ଦୁର କାମ କର, ଗୋମାତାକୁ ସୁରକ୍ଷା ଦିଅ, ସରକାରଙ୍କୁ ଚେତାବନୀ ଦିଅ, ଏକ ହୁଅ। ଗୋମାତା ଆମ ମା, ମା ପାଇଁ ରକ୍ତ ବୁହାଇ ଦିଅ, ଛାଡ଼ନି ଆଉ। ଏବେ ଜବାବ ଦିଅ। ଗୋମାତା ଆମ ମା, ସୁରକ୍ଷା ଦିଅ। ନନ୍ଦିନୀ ମା ପାଇଁ ବାହାରି ଆସ। ସମସ୍ତ ଓଡ଼ିଆ ଜାତି ହିନ୍ଦୁମାନେ ଏକ ହୁଅ। ଜୟ ନନ୍ଦିନୀ, ଜୟ ଗୋମାତା, ଜୟ ବଜରଙ୍ଗ ଦଳ, ଜୟ ସଞ୍ଜୟ ବାବୁ।